ହରେ କୃଷ୍ଣା। ମୁଁ ସୌମ୍ୟ। ମୁଁ ଆପଣଙ୍କୁ ହରେ କୃଷ୍ଣା ଚ୍ୟାନେଲକୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତ ମୁଁ ବହୁତ ଭଲରେ ଅଛି ଆଉ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ଆଜି ମୋର ଏବେ ପ୍ରୋଗ୍ରାମ୍ ଅଛି କି ମୁଁ ଇସ୍କନ ଭଞ୍ଜନଗରକୁ ଯିବି। ସେଇଠି ବହୁତ ସାରା ପ୍ରୋଗ୍ରାମ୍ ଅଛି, ବହୁତ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଯିବା। ଫାଇନାଲି ଆମେ ଇସ୍କନ ଭଞ୍ଜନଗରରେ ଆସି ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦରରେ ସଜା ହେଇଛି। ତ ଯେଉଁମାନେ ଇସ୍କନ ଭଞ୍ଜନଗରର ଲୋକେସନ୍ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେବାକୁ ଚାହେଁ ଯେ ବଡ଼କୋଦଣ୍ଡା ଯେଉଁ ଭଞ୍ଜନଗର ଅଛି, ବଡ଼କୋଦଣ୍ଡା ଛକ ଅଛି, ତାହାର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଇସ୍କନ ଭଞ୍ଜନଗର ତିଆରି ଏବେ ନୂଆକିରି ପ୍ରତିଷ୍ଠା ହେଇଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ସମୟରେ ଇସ୍କନ ଭଞ୍ଜନଗର କୌଣସି ମନ୍ଦିର ରୂପେ ସ୍ଥାପନ ହେଇନି। ଏହା ଏକ ବିଲ୍ଡିଂର ଏକ ଫ୍ଲୋରରେ ସ୍ଥାପନ ହେଇଛି। ଆଉ ଧୀରେ ଧୀରେ ଗୋପାଳଙ୍କର ଅନୁମତି ଏବଂ ତାଙ୍କ ଦୟା କ୍ରମରେ ଏହା ମନ୍ଦିରରେ ବି କିଛି ଦିନ ପରେ ସ୍ଥାପନ ହୋଇଯିବ। ହରେ କୃଷ୍ଣ। ଫାଇନାଲି ଆମେ ଇସ୍କନ ଭଞ୍ଜନଗରରେ ଆସି ପହଞ୍ଚିଗଲେ। ବହୁତ ସାରା ଭକ୍ତ ଆସିଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ସାରା ଭକ୍ତ ଆସିଛନ୍ତି। ତ ଏବେ କିଛି ସମୟ ମଧ୍ୟରେ ନିତାଇ ଗୌରୀଙ୍କର ଆଳତି ହେବା ପାଇଁ ଯାଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିପାରିବେ। ତ ଚାଲନ୍ତୁ ଦେଖିନେବା।
ଏଠି ମୁଁ କହି ରଖିବାକୁ ଚାହେଁ କି ଭିଡ଼ିଓ ବହୁତ ଟିକେ ଲମ୍ବା ରହିଛି, କାରଣ ଭଗବାନଙ୍କର ଆରତି ପରେ ବି ଅନ୍ୟାନ୍ୟ ରୀତିନୀତି ବି ସମ୍ପନ୍ନ ହୋଇଥାଏ। ତ ଭିଉଅର୍ସମାନଙ୍କୁ ଅନୁରୋଧ କି ଯେଉଁମାନେ ଏଗୁଡ଼ାକ ନିକଟ ପାଖରୁ ଦେଖିନାହାନ୍ତି ଭଗବାନଙ୍କର ରୀତିନୀତି ଗୁଡ଼ାକ, ସେମାନେ ଦୟାକରି ଭିଡ଼ିଓରେ ଏଣ୍ଡ ସହ ରହି ଭିଡ଼ିଓକୁ ଦେଖନ୍ତୁ ଆଉ ଆନନ୍ଦ ଉଠାନ୍ତୁ ଭଗବାନଙ୍କର କେଉଁ କେଉଁ ସବୁ ରୀତିନୀତି ହୋଇଥାଏ। ହରେ କୃଷ୍ଣ। ଫାଇନାଲି ଗୌରୀ ନିତାଇଙ୍କର ଆରତି ସରିବା ପରେ ଏବେ କଳସୀ ଯାତ୍ରା ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଆପଣମାନେ ଭାବୁଥିବେ ଏଇ କଳସୀ ଗୁଡ଼ାକରେ କ'ଣ ଅଛି। ଏଇ କଳସୀ ଗୁଡ଼ାକରେ ବିଭିନ୍ନ ପ୍ରକାର ଫଳ ଯେଉଁଗୁଡ଼ାକ ସବୁ ମାର୍କେଟରେ ଆଭେଲେବୁଲ୍ ଥାଏ, ସେ ଫଳର ସବୁ ରସ ତିଆରି କରାଯାଇଥାଏ। ରସ ଗୁଡ଼ାକୁ ଏଗୁଡ଼ାକ ଯେଉଁ ଗୌରୀ ନିତାଇଙ୍କର ଯେଉଁ ଅଭିଷେକ ହେବ, ସେଥିରେ ଏହି ଫଳ ରସ ସାହାଯ୍ୟରେ ହିଁ ଗୌରୀ ନିତାଇଙ୍କର ଅଭିଷେକ ହେବ। ସେଥିପାଇଁ ଏଗୁଡ଼ାକ କଳସୀରେ ନିଆଯାଏ। ହରେ କୃଷ୍ଣ।
ଫାଇନାଲି ଏ ଥିଲା କଳସ ଯାତ୍ରାର ଭିଡ଼ିଓ। ଆଉ ୟା ପରେ ନିତାଇ ଗୌରୀଙ୍କର ଅଭିଷେକର ଭିଡ଼ିଓ ବି ଆସିବ, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେ ପାଇଁ ବୋଲି ଇଏ ହେଉଛି ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଅପଲୋଡ଼ ହେବ। ତ ପାର୍ଟ 2ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯେ ଯୋଗୁଁ ମୁଁ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଜାଣିପାରିବେ ଯେ ମୋ ଭିଡ଼ିଓ ଆସିଗଲା ବୋଲି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କୌଣସି ବି ତ୍ରୁଟି ୟା କୌଣସି ବି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓରେ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ମୁଁ ବହୁତ ଖୁସି ହେବି। ତ ଆଜି ପାଇଁ ଏତିକି ରହୁଛି। ହରେ କୃଷ୍ଣ।